ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ଆଜି ପିଲାମାନେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଅଭେଦ ଚାପ୍ଟରଟି। ଆମେ ପାର୍ଟ ୱାନ୍ ଭିଡ଼ିଓରେ କ'ଣ ଦେଖିଥିଲେ ନା, ପାର୍ଟ ୱାନ୍ରେ ଆମେ ଜାଣିଥିଲେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ଯେଉଁ ଅଭେଦର କେତେକ ଉପଯୋଗୀ ଅଭେଦ କିଛି ପ୍ରଶ୍ନ କରିଥିଲେ, ଯାହାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅନୁସାରେ ଆମେ କରିଥିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆଲୋଚନା କରିଥିଲେ, ଆଉ A square minus B square, ଯାହାକି A plus B whole into A minus B, ସେଇ ଫର୍ମୁଲାକୁ ଆମେ ଆଲୋଚନା କରି ବିଭିନ୍ନ ବହିର ପ୍ରଶ୍ନ ଉତ୍ତର କରିଥିଲେ। ତ ଆଜି ଆମେ ଯେଉଁ ଜାଣିବା ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି, ଏଇ ଫର୍ମୁଲାକୁ ଆମେ ଆଜି ଆଲୋଚନା କରିବା। ତ ଏଇ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଫର୍ମୁଲାର ତାର ଫର୍ମୁଲା ହେଉଛି A square plus A plus B whole into X plus A B। ତ ଏଠି ଆମେ କହିବାର ଅର୍ଥ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି, ତୁମେମାନେ ପୂର୍ବରୁ ମୁଁ କହିଛି, ଫର୍ମୁଲାକୁ ଆମେ ଘୋଷିବା ଯେତିକି, କିପରି ହେଲା ସେ ବିଷୟରେ ପ୍ରଥମେ ଜାଣିବା ନିହାତି ଦରକାର। ତ କିଛି ନାହିଁ, ତୁମେ କ'ଣ କରିବ ଦେଖ, ଏଇ ଏକ୍ସ ପ୍ଲସ୍ ଏ ବୁଝି ହେଉଛି ନା ନାହିଁ? X plus A whole into X plus B, ତୁମେ କ'ଣ କରିବ, ଗୁଣନ ଭଳି ଏଟାକୁ ଆମେ ଡେସ୍କ୍ରାଇବ୍ କରିବ। ମାନେ ଏହାକୁ ଏକ୍ସକୁ ଏ ବି ସହିତ ଏକ୍ସ ପ୍ଲସ୍ ବି ସହିତ ଗୁଣିବ, ଏକୁ ଏକ୍ସ ପ୍ଲସ୍ ବି ସହିତ ଗୁଣିବ। ବୁଝି ହେଉଛି ନା ନାହିଁ? ଦେଖ କିପରି, ପ୍ରଥମେ ଆମେ ଏଇ ଯେଉଁ ଏ ପ୍ଲସ୍ ବିର whole square, A minus Veer whole square, A square minus B square, ଏ ତ ଫର୍ମୁଲା ସବୁ କିପରି ହେଇଥିଲା କରିଥିଲେ, ତାର ବିଭିନ୍ନ ଉଦାହରଣ ଦେଇଥିଲେ। ତ ଏଇଟାକୁ ଦେଖ କେମିତି ସୂତ୍ର, ଏ ସୂତ୍ରକୁ ଆମେ ମନେ ରଖିବା ଆଉ କିପରି ହେଲା ସେଇଟା ପ୍ରଥମେ ଜାଣିବା, ତାପରେ ଆମେ ବିଭିନ୍ନ ପ୍ରଶ୍ନ କରିବା। ଓକେ, ତ ଏଇ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଦେଖ, ଏକ୍ସ କମନ୍ ନେବା କେତେ? ଏକ୍ସ ପ୍ଲସ୍ ବି ସହିତ, ତାପରେ ପ୍ଲସ୍ ଏ କମନ୍ ନେବା କେତେ? ଆମେ ଏକ୍ସ ପ୍ଲସ୍ ବି। ଓକେ, ତାପରେ ଆମେ କ'ଣ କରିବା? ଏକ୍ସକୁ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ବି ଗୁଣିଲେ କ'ଣ ହେବ? ଏକ୍ସ ବି ପ୍ଲସ୍ ଏକୁ ଏକ୍ସ ଗୁଣିଲେ କ'ଣ ହେବ? ବା ଏ ଏକ୍ସ ବା ଏକ୍ସ ଏ ଯାହା ବି କରିବ, ଏକୁ ବି ଗୁଣିଲେ ଏ ବି। ଓକେ, ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ କ'ଣ କରିବା? ଏ ସ୍କୋୟାରକୁ ଏକ୍ସ ସ୍କୋୟାର। ଦେଖ ଏଠି ଉଭୟରେ କ'ଣ ଅଛି? ଏକ୍ସ ଅଛି, ତାମାନେ ପ୍ଲସ୍ ଏକ୍ସ କମନ୍ ନେଇଗଲେ କ'ଣ ହେବ? ଏ ପ୍ଲସ୍ ବି ବା ବି ପ୍ଲସ୍ ଏ, ଯାହା ବି କହିପାରିବ, ବି ପ୍ଲସ୍ ଏ ବା A plus B plus A B। ବୁଝି ହେଉଛି ନା ନାହିଁ? ଆମ ଫର୍ମୁଲାଟି କ'ଣ ଦେଖ ଯେ A square plus A plus B whole into X plus A B ହେଲାନି ସେଇଭଳି? ତାହେଲେ A square plus A plus B whole into X ବା X whole into A plus B plus A B। Okay, ତାମାନେ ଆମେ ଫର୍ମୁଲାଟିକୁ ଆମେ ପାଇଗଲେ। ଏଇ ଫର୍ମୁଲାକୁ ନେଇ ଆମେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ଦେଖ ଏକ୍ଜାମ୍ପଲ୍ ଦେଇଛି ପି ପ୍ଲସ୍ 5 ଆଉ ପି ପ୍ଲସ୍ 3, ଏହାକୁ ଆମେ କିପରି କରିବା? ଆଉ ଦେଖ ଏଠି ଏଇଟାକୁ ପିଟାକୁ ମନେକର ଏକ୍ସ ନିଅ, ଏଇଟା ଏ ଧର, ପାଞ୍ଚଟାକୁ ଏ ଧର ଆଉ ତିନିଟାକୁ ବି ଧର। ଦେଖିଲ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ହେଉଛି ନା ନାହିଁ? ତ ଏ ଫର୍ମୁଲା ପଡ଼ୁଛି X plus A X plus B, ତାମାନେ A square plus A plus B whole into X plus A B, ଏ ଫର୍ମୁଲାରେ ଆମେ କରିବା। ତାମାନେ କ'ଣ ହେଲା ଯେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି, ତାମାନେ P plus 5 P plus 3। ଆମେ ଏଠି ଦେଖ ଫର୍ମୁଲା ଅନୁସାରେ X square plus A plus B ଏଇଟା ପକାଇଦେବା, ତାମାନେ ପିର square plus X A plus B, ତାମାନେ 5 plus 3 whole into X, X ଜାଗାରେ କ'ଣ ଅଛି? P whole into P plus A B, A B ଜାଗାରେ 5 ହେଉଛି ଏ, ବି ହେଉଛି 3, ତାମାନେ 5 ଇଣ୍ଟୁ 3, ତାମାନେ କେତେ ହେଲା? P square P square plus 5 ଆଉ 3 ମିଶା କେତେ? 8, ତାମାନେ 8 ପି ପ୍ଲସ୍ 5 3 15। ଓକେ, ବୁଝିଲା ନା ନାହିଁ? ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍କୁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, A plus 2 A minus 4। ତାମାନେ ଏଠି ଦେଖ ଏଇଟାକୁ ମନେକର ଧରିନେବ ଏକ୍ସ, ତାମାନେ X plus A X plus B। ଏଠି ତମେ ଭାବିବ ଯେ ଏଇଟା ବି ଦେଇନି, ଠିକ୍ ଅଛି। ଆମେ ଏ ମାଇନସ୍ 4କୁ ଆମେ ଯଦି ଏମିତି ଲେଖିବା ଏ ପ୍ଲସ୍ ମାଇନସ୍ 4, କ'ଣ ଅସୁବିଧା ଅଛି? ତାମାନେ ଭାବିନ ବିଟା ହେଉଛି ମାଇନସ୍ 4, ବିଟା କେତେ? ମାଇନସ୍ 4, ବୁଝି ହେଉଛି ନା ନାହିଁ? ତାମାନେ X plus A X plus B। Okay, ତାମାନେ ଏକ୍ସ ସ୍କୋୟାର, ତାମାନେ ଏଠି ଅଛି କ'ଣ ଅଛି? ଏ, ତାମାନେ ଏର square plus A plus B, A କିଏ? 2, ବି କିଏ? ମାଇନସ୍ 4, ତାମାନେ A plus B whole into X, ଏକ୍ସର ମୂଲ୍ୟ କିଏ? A। Okay, plus A B, A B କହିଲେ 2 ଇଣ୍ଟୁ ମାଇନସ୍ 4, ବୁଝି ହେଉଛି ନା ବୁଝି ହେଉନି? ତାମାନେ ଏ ସ୍କୋୟାର ଏ ସ୍କୋୟାର, ଏଠି ଦେଖ ମାଇନସ୍ 4 ପ୍ଲସ୍ 2 କେତେ ହେଇଯିବ? ମାଇନସ୍ 2, ତାହେଲେ ମାଇନସ୍ 2 ଏ ଗଲେ ମାଇନସ୍ 2 ଏ। ଓକେ, ଏଠି 4 ଦୁନେ କେତେ? 8, ପୂର୍ବରୁ ପ୍ଲସ୍ ଅଛି, minus minus plus minus. Okay, ବୁଝି ହେଉଛି ନା ବୁଝୁନି? ତାହେଲେ A square minus 2 A minus 8, ବୁଝିଲା ନା ନାହିଁ? ଦେଖ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ବୁଝି ହେଉଛି ନା ନାହିଁ ଦେଖିବା। ତାହେଲେ X minus 7 X minus 6, ଏଇଟା କରିବାକୁ ଚେଷ୍ଟା କରିବା। ତା ମାନେ X plus A X plus B, ବୁଝି ହେଉଛି ନା ନାହିଁ? ଏଠି ଏ କେତେ? ମାଇନସ୍ 7, ବି କେତେ? ମାଇନସ୍ 6, ବୁଝି ହେଉଛି ନା ନାହିଁ? ତାମାନେ ପ୍ରଥମେ କ'ଣ ହେବ? ଏକ୍ସ ସ୍କୋୟାର, ତାମାନେ କ'ଣ ହେବ? X x x square plus A plus B, ତାମାନେ ମାଇନସ୍ 7 ପ୍ଲସ୍, ବୁଝି ହେଉଛି ନା ନାହିଁ? ଏଠି ଆମେ ବନ୍ଧାଇ ଦେବା Minus 6, a plus b whole into x, ତାପରେ ପ୍ଲସ୍ ଏ ବି। ଏ ବି କିଏ? Minus 7 into minus 6। ବୁଝି ହେଉଛି ନା ନାହିଁ? A square plus a plus b whole into x plus a b। ଏଠି ଦେଖ, ଏ ସ୍କୋୟାର ଏକ୍ସ ସ୍କୋୟାର ଲେଖିବା। ଦେଖ, ଏଠି ହେଉଛି ମାଇନସ୍ 7 ଆଉ ମାଇନସ୍ 6 ମିଶିଲେ କେତେ ହେଇଯିବ? ମାଇନସ୍ 13 ଏକ୍ସ। ବୁଝି ହେଉଛି ନା ବୁଝି ହେଉନି? ଇଜିଲି ବୁଝି ହେବ ନା ନାହିଁ? ମାଇନସ୍ 7 ଆଉ ମାଇନସ୍ 6, ତାହେଲେ କେତେ ହେଇଯିବ? 13 ଏକ୍ସ। ଏଠି ଦେଖ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। ଛଅ ସତା କେତେ? 42। ଆନ୍ସର୍ ବୁଝିହେଲା ନା ନାହିଁ? ତାପର କୋଶ୍ଚିନ୍ ଦେଖ। ତାପର କୋଶ୍ଚିନ୍ ଏଟା ଦେଖ କ'ଣ ଦେଇଛି। ଦେଇଛି ଯେ 100 501 ଇଣ୍ଟୁ 502। ଏଠି ଆମେ ଯଦି ଭାଙ୍ଗିବା 501 ଆଉ 502 କି, ତାହେଲେ ଆମେ କ'ଣ କରିବା? 500 ପ୍ଲସ୍ 1, 500 ପ୍ଲସ୍ 2। ଏଠି ଦେଖ, ଏଟାକୁ ଯଦି ଏକ୍ସ ନେଇଯିବା, ତାମାନେ ଏଠି କ'ଣ ଦେଖିବା? X plus a, x plus b। ତାମାନେ ଏକ୍ସ 500, 1, ଏ ହେଉଛି 1, ଇଏ ଏକ୍ସ, ବି ହେଉଛି 2। ମାନେ ବୁଝିପାରିଲ? ତା ମାନେ ଆମେ କ'ଣ ପକେଇବା? A square plus a plus b whole into x plus a b। A square କିଏ? 500ର square plus a plus b ମାନେ କିଏ? 1 plus 2, 1 plus 2 whole into x, x କିଏ? 500 ପ୍ଲସ୍ ଏ ବି, ଏ ହେଉଛି 1, ବି ହେଉଛି 2, 1 ଇଣ୍ଟୁ 2। ତାହେଲେ ଟୋଟାଲ୍ କେତେ ହେଲା? 500ର ସ୍କୋୟାର, ପାଞ୍ଚ ପଞ୍ଚା 25, ଦୁଇଟା ଶୂନ ମାନେ କେତେ ହେଇଯିବ? ପାଞ୍ଚ ପଞ୍ଚା 25, ଦୁଇଟା ଶୂନ ମାନେ ଏ ହେଇଯିବ ଚାରିଟା ଶୂନ। ଓକେ, ବୁଝିଲେ ନା? ତାମାନେ ଇଏ ପାଞ୍ଚ ପଞ୍ଚା 25, ଏ ଦୁଇଟା ଶୂନ ହେଲେ କେତେ? ଚାରିଟା ଶୂନ ହେଇଗଲା। ପ୍ଲସ୍ 1 plus 2 into 500, 500, ଏ ଦୁଇ ଏକ ତିନି, ତିନି ପଞ୍ଚା 1500, ପ୍ଲସ୍ ଦୁଇ କେ ଦୁଇ, ଟୁ। ତାମାନେ କେତେ ହେଲା? ତମେ ମିଶାଇ ଦେଲେ କେତେ ହେଇଯିବ? 2,51,502। ବୁଝିଲା ନା ନାହିଁ? ତାହେଲେ ଭାବୁଛି ବୁଝି ହେଇଥିବ। ତାପରେ ଦେଖିବା ତାପର କୋଶ୍ଚିନ୍କୁ। ଏ କୋଶ୍ଚିନ୍କୁ ଦେଖିବା ଟିକେ। ଦେଖ କ'ଣ ଦେଇଛି। ଦେଇଛି 4x plus 5, 4x plus 1। ତାମାନେ ଏଟାକୁ ମନେକର ଧର x, x plus a, x plus b। ତାମାନେ କିପରି କରିବା ଦେଖ। ତାହେଲେ ପ୍ରଥମେ କ'ଣ କରିବ? ଏକ୍ସ ସ୍କୋୟାର, ତାମାନେ 4 ଏକ୍ସର square plus a plus b, ତାମାନେ 5 plus 1 whole into x, x କିଏ? 4 x, plus a b, ତାମାନେ 5 ଇଣ୍ଟୁ 1। ବୁଝିଲା ନାହିଁ? ତ ଏଇଟା ଲେଖିଦେଲ। ଓକେ, ତାପରେ ଆମେ କ'ଣ କରିବା? ଯେତେବେଳେ ଏଇଟା ସରିଲା, ତାମାନେ ଯେତେବେଳେ ଏଟାକୁ ସ୍କୋୟାର କରିବା, ତାମାନେ କେତେ ହେଇଯିବ? ଚାରି ଚଉ 16, 16 ଏକ୍ସ ସ୍କୋୟାର ପ୍ଲସ୍ ପାଞ୍ଚ ଏକ କେତେ? ଛଅ, ଛଅ ଚଉ 24, 24 ଏକ୍ସ ପ୍ଲସ୍ ପାଞ୍ଚ କେ ପାଞ୍ଚ। ତାମାନେ କ'ଣ ହେଇଗଲା? ଆନ୍ସର୍ ହେଇଗଲା ନା ନାହିଁ? ଇଜିଲି। ଓକେ, ମାନେ କ'ଣ ହେଲା ଦେଖ, ଏଠୁ ଫୋର୍ ଏକ୍ସର ସ୍କୋୟାର ମାନେ ଚାରିର ସ୍କୋୟାର, ଚାରି ଚଉ 16, ଏକ୍ସର ବି ସ୍କୋୟାର। ବୁଝିଲା? ଏଇଟା ଏକ୍ସର ମୂଲ୍ୟ ନା ଏଇଟା ଦେଇଛି ନା। ତାପରେ 5 plus 1, a plus b ଯେଉଁଟା ଦେଇଛି, 5 ପ୍ଲସ୍ କେତେ? 6, ଛଅ ଚଉ 24, 24 ଏକ୍ସ। ଇଏ ତାପରେ କେତେ ହେଲା? ପାଞ୍ଚ କେ ପାଞ୍ଚ। ଇଏ ହେଲା ଆନ୍ସର୍। ଆଉ ତ ଆଶା କରୁଛି ଏ ଜିନିଷଟି ବୁଝି ହେଇଥିବ ବହୁତ ଭଲରେ। ତ ଇଏ ହେଉଛି ଆମର ପାର୍ଟ 2 କ୍ଲାସ୍ ଗଲା। ତ ଆମେ ଫାଷ୍ଟରୁ ଆମେ ଜାଣିଥିଲେ ଯେ ପୂର୍ବରୁ ଆମେ କ୍ଲାସ୍ ୱାନ୍ରେ ଯେତେବେଳେ କ୍ଲାସ୍ ୱାନ୍ରେ ଆମେ କ'ଣ ଜାଣିଥିଲେ ଯେ ଏ ପ୍ଲସ୍ ବିର whole square formula, a minus Veer whole square, ଆଉ ଗୋଟେ ହେଉଛି a square minus b square. Okay, ଏବେ ଆଜି ଆମେ କ'ଣ ଜାଣିଲେ? X plus a, okay, x plus b, ଏଇ ଜିନିଷ ଆମେ ଜାଣିଲେ। ତ ନେକ୍ସଟ ଏହାପର ଥାର୍ଡ଼ କ୍ଲାସ୍କୁ ଆମେ ଜାଣିବା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କିପରି ବାହାର କରାଯାଏ, ସେ ଫର୍ମୁଲା ବିଷୟରେ ଜାଣିବା ଆଉ ତା ଭିତରେ ବିଭିନ୍ନ କୋଶ୍ଚିନ୍ କରିବା। ତ ସେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରୁଥାଉ ଏ କୋଶ୍ଚିନ୍ ଗୁଡ଼ା। ତ ଦେଖିବା ନେକ୍ସଟ, ଆଉ ନେକ୍ସଟ ଭିଡ଼ିଓକୁ ଦେଖାବ। ରହୁଛି, ଧନ୍ୟବାଦ।